ଉଦଯାପିତ ହୋଇଛି ଆଦିବାସୀ ମେଳା। 11 ଦିନରେ ହୋଇଛି ୫ କୋଟିରୁ ଅଧିକ ଟଙ୍କା କାରବାର। ଜନଜାତି ସାମଗ୍ରୀକୁ କିଣି ନେଇଛନ୍ତି ସହରବାସୀ। ଚାହିଦାରେ ରହିଥିଲା ମିଲେଟ୍, କନ୍ଧମାଳ ହଳଦୀ ଓ ପ୍ରାକୃତିକ ଦ୍ରବ୍ୟ। 10 ଲକ୍ଷରୁ ଅଧିକ ଲୋକ ବୁଲିଥିଲେ ଏହି ମେଳା। କଂକ୍ରିଟ ସହରରେ ଦେଖିଥିଲେ ଆଦିବାସୀ ମାଟି ଘର। ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆଠାରେ ଜାନୁଆରୀ 26ରେ ଆରମ୍ଭ ହୋଇଥିଲା ଆଦିବାସୀ ମେଳା। 10 ଆଦିବାସୀ ସମ୍ପ୍ରଦାୟଙ୍କ ପାରମ୍ପରିକ କୁଡ଼ିଆ ମେଳାର ମୁଖ୍ୟ ଆକର୍ଷଣ ସାଜିଥିଲା। 11 ଦିନ ଧରି ଚାଲିଥିବା ଏହି ମେଳା ମାର୍ଚ୍ଚ 5 ତାରିଖରେ ଶେଷ ହୋଇଛି। ମେଳାରେ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ୫ କୋଟିରୁ ଅଧିକ ଟଙ୍କାର ଜନଜାତି ସାମଗ୍ରୀ କାରବାର ହୋଇଛି। ଶେଷ ଦିନରେ ଅନୁସୂଚିତ ଜାତି ଓ ଜନଜାତି ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ଓ ବିଦ୍ୟାଳୟକୁ ପୁରସ୍କୃତ କରାଯାଇଥିଲା। କୃଷି ଓ ଉଦ୍ୟାନ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 9 ଜଣ ଆଦିବାସୀ ବ୍ୟକ୍ତି ଓ ଆଦିବାସୀ ଜୀବନକୁ ପ୍ରଦର୍ଶିତ କରିଥିବା ତିନୋଟି ଶ୍ରେଷ୍ଠ ଆଦିବାସୀ କୁଡ଼ିଆକୁ ପ୍ରଶଂସା କରାଯାଇଥିଲା। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଆଦିବାସୀ ସାମଗ୍ରୀ ବିକ୍ରି କରିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ଆଦିବାସୀ ନୃତ୍ୟ ଓ ନାଟକ ଦଳକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯାଇଥିଲା।